ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଫ୍ରେଣ୍ଡସ୍, ଶୁଣିଥିବେ ଏବେ ଆମର ଶୁକ୍ରବାର ଦିନ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଛି, ଆମର କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି, ତ ବହୁତ ଦୁଃଖର ବିଷୟ। ତ ସେଇଥିରେ ବହୁତ ମାନେ ଫ୍ୟାମିଲି ଥିଲେ, ଛୋଟ ଛୁଆ ମଧ୍ୟ ଥିଲେ। ତ କ'ଣ କରିବା, ସେଇଟା ଯାହା ଅଛି ଆମର ଭାଗ୍ୟରେ ଲେଖା ଅଛି, ସେୟା ହିଁ ହେବ। ତ ଆମେ କିଛି କରିପାରିବାନି ସେଇଟାରେ। କିନ୍ତୁ ଏତିକି ଫ୍ରେଣ୍ଡସ୍ କହୁଛି, ତ ବାଲେଶ୍ୱରବାସୀ ମଧ୍ୟ କହୁଛି, ସେଇଠି ବି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସେଇଠି ଯାଇକି ଆମର ବ୍ଲଡ଼ ଦରକାର ପଡ଼ୁଛି, ପ୍ଲିଜ୍ ବ୍ଲଡ଼ ଡୋନେସନ୍ କରନ୍ତୁ। ଯାହାର ଯାହା ହେଲ୍ପ ଦରକାର ପଡ଼ୁଛି, ଟିକେ ପ୍ଲିଜ୍ ଯାଇକି ସାହାଯ୍ୟ କରନ୍ତୁ। ସେଇଠି ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ବହୁତ ଜଲ୍ଦି ଭଲ ହେଇକି ଘରକୁ ଫେରନ୍ତୁ, କାହିଁକିନା ତାଙ୍କ ପରିବାର ମଧ୍ୟ ତାଙ୍କୁ ଅପେକ୍ଷା କରିଥିବେ। ତ ଆପଣଙ୍କ ପାଖରେ ଯେତିକି ବି ସକ୍ଷମ ହେଉଛି, ଆପଣ ପ୍ଲିଜ୍ ଯାଇକି ସେଇଠି ତାଙ୍କୁ ସାହାଯ୍ୟ କରନ୍ତୁ। କାହିଁକିନା ତାଙ୍କର ତ ଏବେ ସେଇଭଳିଆ ସିଚୁଏସନ୍, ସେମିତି ମାନେ ଅବସ୍ଥା ବହୁତ ଖରାପ। ସେମାନେ ବହୁତ ଦୁଃଖରେ ମାନେ ଭାଙ୍ଗି ପଡ଼ିଥିବେ, ଯେମିତି ମରଣ ମୁହଁରୁ ବଞ୍ଚିଛନ୍ତି। ତ ଯେଉଁମାନେ ଯାଇଛନ୍ତି ତ ସେଇଟା କିଛି କରିପାରିବେନି। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇକି ଅଛନ୍ତି, ଠାକୁରଙ୍କ ପାଖରେ ପ୍ରାର୍ଥନା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣ ଯାଇକି ସାହାଯ୍ୟ କରନ୍ତୁ। ଯଦି କିଏ ଘରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯାହା ବି ହେଉଛି ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ଘରକୁ ପଠାଇ ଦିଅନ୍ତୁ। ସେତିକି କହୁଛି, ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତ ଯେତିକି ଜଣ ଇଞ୍ଜୁର୍ଡ଼ ହେଇକି ସେଠି ଅଛନ୍ତି, ସମସ୍ତେ ବହୁତ ଜଲ୍ଦି ଭଲ ହେଇକି ତାଙ୍କ ଘରକୁ, ତାଙ୍କ ପରିବାର ପାଖକୁ ଯାଆନ୍ତୁ। ତ ବହୁତ ଦୁଃଖର ବିଷୟ ଫ୍ରେଣ୍ଡସ୍, ମାନେ ଶୁଣିକି ବି ଭଲ ଲାଗୁନି କିଛି। କିନ୍ତୁ କ'ଣ କରିବା, ଆମେ ବି ସେମିତି କିଛି ମାନେ କରିପାରିବାନି। ଯାହା ପାଖରେ ଯେତିକି ପ୍ଲିଜ୍ ହେଉଛି, ସମସ୍ତେ ସାହାଯ୍ୟ କରନ୍ତୁ। ସେଇଠି ଲୋକଙ୍କୁ ଯାଇକି ଟିକେ କିଛି ବି ଯାହା ବି ହେଉଛି ମାନବିକତା ଦେଖାନ୍ତୁ ଆଉ ବ୍ଲଡ଼ ଦିଅନ୍ତୁ। ମାନେ ଯେମିତି ପ୍ଲିଜ୍ ଯାହା ଆପଣଙ୍କ ପାଖରେ ହେଉଛି, ଯାଇକି ସେଇଠି ସାହାଯ୍ୟ କରନ୍ତୁ ତାଙ୍କୁ, ଆଉ ତାଙ୍କ ଘରକୁ ପ୍ଲିଜ୍ ତାଙ୍କୁ ପଠାଇବାରେ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ମୁଁ ଲାଷ୍ଟରେ ବାଲେଶ୍ୱର ମାନେ ହସ୍ପିଟାଲର ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ସେୟାର କରିଦେଉଛି। ଆପଣ ପ୍ଲିଜ୍ ସେଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆପଣ ଯାଇକି ସେଇଠି ବ୍ଲଡ଼ ଡୋନେସନ୍ କରିପାରିବେ। ତ ସେଇଠି ନମ୍ବର ଅଛି, ପ୍ଲିଜ୍ ଆପଣ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ ଲାଷ୍ଟରେ ନମ୍ବର ଦେଇଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଯାଇକି ଯାହାର ବ୍ଲଡ଼ ଦରକାର ଅଛି, ପ୍ଲିଜ୍ ବ୍ଲଡ଼ ଡୋନେସନ୍ ଯାଇ କରନ୍ତୁ।